ନୂଆଖାଇ ପାଇଁ ସମ୍ବଲପୁର ସମେତ ସାରା ପଶ୍ଚିମ ଓଡ଼ିଶାରେ ଉତ୍ସବର ମାହୋଲ। ଲଗ୍ନ ଅନୁସାରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେଲା ପରେ ପଶ୍ଚିମ ଓଡ଼ିଶାର ଘରେ ଘରେ ଧୁମଧାମ ସହିତ ପାଳିତ ହୋଇଛି ନୂଆଖାଇ। ଆଜି ସକାଳୁ ସକାଳୁ ମନ୍ଦିରରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିଲା। ନିର୍ଦ୍ଧାରିତ ସମୟ ସକାଳ 10ଟା 56 ମିନିଟ୍ରୁ 11ଟା 10 ମଧ୍ୟରେ ମାଙ୍କଠାରେ ନବାନ୍ନ ଲାଗି ହୋଇଥିଲା। ଚଳିତ ବର୍ଷ ମନ୍ଦିର ପ୍ରଶାସନ ପକ୍ଷରୁ ମାଗଣାରେ ଭକ୍ତମାନଙ୍କୁ ଭୋଗ ବଣ୍ଟନ କରାଯାଇଥିଲା। ସେପଟେ ଘରେ ଘରେ ପିଠାପଣା ତିଆରିରେ ଭୋରୁ ଲାଗି ପଡ଼ିଥିଲେ ଘରର ମହିଳାମାନେ। ଏକାଠି ହୋଇ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ତିଆରି କରିଥିଲେ। ପରିବାରର ସମସ୍ତେ ନିଜ ନିଜର ଇଷ୍ଟ ଦେବୀଙ୍କୁ ପୂଜା କରିସାରିଲା ପରେ ଏକାଠି ବସି ନୂଆ ଖାଇଥିଲେ। ଜୁହାର ଭେଟରେ ବଡ଼ମାନଙ୍କୁ ସାନମାନେ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଲାଇଭ୍ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଶ୍ରବଣ, ଏଇ ଦିନକୁ ତ ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି, କେତେ ଉତ୍ସବ ମୁଖର ଇଏ ପଚାରିବା ଭୁଲ ହେଇଯିବ, କାହିଁକି ନା ସମସ୍ତଙ୍କର ଗୋଟେ ଅଭିପ୍ସା ଥାଏ, ଇଚ୍ଛା ଥାଏ ଯେ କମ୍ ସେ କମ୍ ଆମେ ନୂଆଖାଇ ଦିନ ସମସ୍ତେ ଏକାଠି ହେବା, ଧୁମଧାମରେ ଏଇ ଦିନକୁ ପାଳନ କରିବା। ଚିତ୍ର ଦେଖାନ୍ତୁ, କେମିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଉତ୍ସବର ମାହୋଲ।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ନୂଆଖାଇ ଆରମ୍ଭ ହୋଇଛି କହିବା ଆମେ। ଏବେ ଭେଟଘାଟ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଆରମ୍ଭ ହେଉଛି। ଦେଖନ୍ତୁ, ମୁଁ ସିଧାସଳଖ ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଏଠି ଛୋଟ ଛୋଟ ଛୁଆମାନେ ଆସିଛନ୍ତି। ଇଏ ହେଉଛି ଓଡ଼ିଶା ସାଂସ୍କୃତିକ ସମାଜ ପକ୍ଷରୁ ଭେଟଘାଟର କାର୍ଯ୍ୟକ୍ରମ କରାଯାଉଛି। ଆମ ସହିତ ଅଛନ୍ତି କିଛି କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବା। ସାର୍, ଭେଟଘାଟ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ରହିଛି?
ଆଜ୍ଞା, ଏଇଟା ତ ଆମର ନୂଆଖାଇଟା ତ ଆମର ବାହିର ସିଘା ତିହାର ହେ। ଆମେ ମାନେ ତ ଫି ବଛର ଏଟାକେ ବନେ ଉସନାଗି ମନାସୁ। ଆର୍ ଆଜ ତ ଏଇଟା ତାମାନେ ଇ ଗଲା 2 ବଛର ହେଲାନ କରୋନା ଲାଗି ଆମେ ମନେଇ ନାଇଁ ପାରୁଥାଇ। ଫେର୍ ସେ କରୋନା ପଲେଇ ଯାଇଛେ ଆର୍ ଆମେ ଫେର୍ ଏଇ ବଛର ଫେର୍ ଆମେ ଏଟାକେ ଉସନେଗାଦି ମନାମୁ। ଫେର୍ ସବେ ଏଇଟା ଏଠାନିଆ ହେଇଛୁ ଏଟାକେ ମନାବାର୍ ଲାଗି।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଅଛନ୍ତି, ସେ ମଧ୍ୟ ପହଞ୍ଚି ସାରିଛନ୍ତି। ନୂଆଖାଇ ପାଇଁ ଓଡ଼ିଶାବାସୀଙ୍କୁ ତଥା ପଶ୍ଚିମ ଓଡ଼ିଶାବାସୀଙ୍କୁ କ'ଣ କହିବେ ଆଜ୍ଞା?
ନୂଆଖାଇର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। କୋଭିଡ଼ ପରେ ବହୁତ ଦିନ ଆମେ ଏ ପର୍ବକୁ ଆମେ ପାଳନ କରିପାରିନଥିଲୁ। ଆଜି ସମସ୍ତେ ପୁନର୍ବାର ପାଳନ କରୁଛୁ। ମା ସମଲେଇଙ୍କ ନିକଟରେ ପ୍ରାର୍ଥନା କରୁଛି ଫସଲ ବଢ଼ିଆ ହଉ, ଲୋକେ ସମସ୍ତେ ଆନନ୍ଦ ଉଲ୍ଲାସରେ ରହନ୍ତୁ ଆଉ ଉତ୍ସବ ମୁଖରିତ ହଉ ପୁଣି ଥରେ। ହଁ।
ନିଶ୍ଚିତ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଆମେ ତାଙ୍କୁ ପଚାରିବା। କେତେ ଖୁସି ଅଛ ତମେ ଆଜି ଏଠିକୁ ଡ୍ୟାନ୍ସ କରିବା ପାଇଁ ଆସିଛ?
ସବକନୁ ପହଲା ତ ସବକୁ ଜୁହାର ଆଉ ନୂଆଖାଇର ସବକୁ ଗୁରଦୁଟେ ଶୁଭେଚ୍ଛା ଅଭିନନ୍ଦନ। ଖୁସି ତ ବହୁତ ଲାଗବା କାଁ କରି ବେଲେ ଯେହେତୁ ନୂଆଖାଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ଏ, ଗୋଟେ ମୁଖ୍ୟ ଗୋଟେ କୃଷିଭିତ୍ତିକ ପର୍ବ ଏ, ସେଥିଲାଗି ବହୁତ ଖୁସି ଲାଗୁଛି ଆଜି। ଆଉ ଇ ଗୋଟେ ପରବ ଲାଗି ବେଲେ ଆମେ ବର୍ଷେ ଟାକସୁଁ କାଁ କରି ବେଲେ ନୂଆଖାଇରେ ଘରର ସବେ ଏକା ସାଙ୍ଗେ ଏକଜୁଟ ହେସୁଁ, ଏକା ସାଙ୍ଗେ ଖାନା ପିନା ନାଚ ଗୀତ ସବୁ ହେସି, ତ ସେଥିଲାଗି ନୂଆଖାଇ ବହୁତ ଖୁସି ଲାଗ୍ସି ଦିନଟା।
ଆଜି ବହୁତ ଖୁସି ଲାଗୁଛେ, ମାନେ ଗୋଟେ ହପ୍ତା ଦେଇକି ଆମେ ଯେନ୍ ପ୍ରାକ୍ଟିସ୍ କରୁଥିଲୁ ଡ୍ୟାନ୍ସ, ଏତେ ସାରା ଲୋକ ଦେଖବା ଲାଗି ଆସନ୍, ମାନେ ବହୁତ ଖୁସି ଲାଗୁଛେ। ଆଉ thank you କହିବା ଲାଗି ଚାହିଁବି ସାଂସ୍କୃତିକ ସମାଜର ଓଡ଼ିଶା।
ଆଜ୍ଞା, ସାଂସ୍କୃତିକ ସମାଜ ପକ୍ଷରୁ କରାଯାଉଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି?
ଆମର ସାଂସ୍କୃତିକ ସମାଜ ତରଫରୁ ନୂଆଖାଇ ଭେଟଘାଟ ଆମର ଏଠି 35 ବର୍ଷ ହେଲା ଚାଲିଛି। ଆଉ ଏବେ ଏଇ କରୋନା ପାଇଁ 2 ବର୍ଷ ବନ୍ଦ ଥିଲା। ବର୍ତ୍ତମାନ ଏଇ ବର୍ଷ ବହୁତ ଜାକଜମକରେ ଆମର ଯେଉଁ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆମର ସମସ୍ତେ ଆମେ ନୂଆ ଖାଇ ସାରିଲଣି, ସେଇଥିପାଇଁ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଜୁହାର କରୁଛି। ଆଉ ଆମର ଛୁଆମାନେ ବହୁତ ଖୁସି ଅଛନ୍ତି ଆଜି ତାଙ୍କର କଳାର ପ୍ରଦର୍ଶନ କରିବା ପାଇଁ।
ଆପଣ କ'ଣ କହିବେ ଆଜ୍ଞା, ନୂଆଖାଇ ଉପଲକ୍ଷେ କେତେ ମଜା ମଜଲିସ କରୁଛନ୍ତି ବର୍ତ୍ତମାନ?
ହଁ, ଏଇଟା 2 ବରଷ ଉତାରୁ ଯେନ୍ କରୋନା ଇଏ ଥିଲା, ତାରୁ ତ ଆମର ଇହାଚିନି ବହୁତ ଜାକଜମକ ଥି ଆମର ଓଡ଼ିଶା ସାଂସ୍କୃତିକ ସମାଜ ଆଡ଼ୁ ଏନେ ଗୋଟେ ଭାଇଚାରାର ନୂଆଖାଇ ବାର୍ତ୍ତା ଦିଆଯାଇଛି। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏখানে ଜମା ହେଇକରି ଆଜି ଏଇ ମଞ୍ଚ ଉପରେ ତାଙ୍କ ନିଜ ନିଜ ନୂଆଖାଇର ଉପରେ ବାର୍ତ୍ତା ଦିଆଯିବା। ବଡ଼ା ଗହଗହତି, ବଡ଼ା ଉଷ୍ଣାକିତି ଆଜି ଏଇ କାର୍ଯ୍ୟକ୍ରମକେ ଚାଲିଛେ। ଏଥିଲାଗି ମୁଇଁ ସମସ୍ତଙ୍କୁ, ଆମର ଓଡ଼ିଶାବାସୀ ସମସ୍ତଙ୍କୁ ନୂଆଖାଇ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛେ। ନୂଆଖାଇ ଜୁହାର।
ନିଶ୍ଚିତ ଭାବେ ଏଠାରେ ଦେଖିପାରୁଥିବେ ଅନେକ ଲୋକ ଆସିଛନ୍ତି ଏବଂ ତାଙ୍କୁ ମଧ୍ୟ ସିଧାସଳଖ ପଚାରିବା। ନୂଆଖାଇ ପାଇଁ ଆପଣ ଆସିଛନ୍ତି, ଆଜି ଦିନଟା କେମିତି ଆପଣ କଟିଲା?
ଆଜି ବହୁତ ବଢ଼ିଆ। ଆମର ମା ସମଲେଶ୍ୱରୀଙ୍କୁ ସ୍ମରଣା କରିକିରି ଆମର ପହିଲା ସମଲେଶ୍ୱରୀ ମନ୍ଦିରରେ ଭୋଗ ନୂଆ ଖାଇଲୁ। ନୂଆ ଖାଇଲେ ତାପରେ ଘରେ ଆମେ ସବୁ ମିଳିମିଶିକିରି ନୂଆ ଖାଇକିରି ଉତ୍ସାହ ଆନନ୍ଦରେ ଦିନଟା କଟାଲୁ। ଆଉ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ ଆମର ସାଂସ୍କୃତିକ ସମାଜ ତରଫରୁ ଆରଣ୍ୟକ କଲ୍ୟାଣ ମଣ୍ଡପରେ। ସେଟା ଆମର ପ୍ରୋସେସ୍ ଆରମ୍ଭ ହେବ ଇହାଦେ, ସେଥିଲାଗି ଆମେ ଆସିଛୁ।
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ।
ଉତ୍ସବ ମୁଖର ହୋଇପଡ଼ିଛି ପଶ୍ଚିମ ଓଡ଼ିଶା ଏବଂ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଧୁମଧାମର ସହିତ ନୂଆଖାଇକୁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଇଥିଲା ଆମ ସହିତ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।